ଏଇ ଆମର ମିଟୁ ଦାଦା ମାରିଲେଣି ଏଇଠି 5ଟା 4। ଇଏ ଆମର ଅଖା ଭାଇ। ଏଇ ଆମର ଲୁବୁ ଭାଇ ଗଲେ ବୋଲିଂ, ଗଲେ ଲୁବୁ ଭାଇ ବୋଲିଂ। ଲୁବୁ ଭାଇଙ୍କ ଷ୍ଟାଇଲ୍ ଦେଖନ୍ତୁ, ଜଗିବା ପାଇଁ ଅନୁଗତ କରୁଛନ୍ତି। ଇଏ ହେଉଛନ୍ତି ଆମ ଲୁବୁ ଭାଇ, ଦେଖନ୍ତୁ ତାଙ୍କ ଷ୍ଟାଇଲ୍। ଏପଟେ ଷ୍ଟ୍ରାଇକ୍ରେ ଅଛନ୍ତି ରାଜା ଭାଇ। ଦେଖନ୍ତୁ, ଏଠି ଟିକେ ଭାଷା ସୋଦାସୋଦି ହେଉଛି, କିନ୍ତୁ ଆପଣ ଖରାପ ଭାବିବେନି, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ ଆମର ମନ କ୍ୟାଚ୍ ହେଲାନି। ରିଙ୍କୁ। ଦେଖନ୍ତୁ, ଏଇଟା ଆମ ଯାତ୍ରା ପଡ଼ିଆ। ଇଏ ହେଉଛି ଆମ ସାନ, ଦେଖ। ରିଙ୍କୁ, ରିଙ୍କୁ ଅଛନ୍ତି ଷ୍ଟ୍ରାଇକ୍। ଲୁବୁ ଭାଇଙ୍କ ବୋଲିଂ ଷ୍ଟାଇଲ୍। ସର୍ଟ ସର୍ଟ, ସେଠି ମନା ତାଙ୍କ ହାତରୁ ବଲ୍ ଖସି ଯାଇଛି। ହେଇଗଲେ, ବଲ୍ ଧଇଲେ, ହେଇ ବଲ୍ ହାତରେ ଧଇଲେ। ହେଇ ଦେଖନ୍ତୁ ତାଙ୍କ ସ୍ପିନ୍ ଷ୍ଟାଇଲ୍। ହେଇ ଦେଖନ୍ତୁ, ବଲ୍ ପୁରା ବୁଲିଗଲା, ପୁରା ଗଲା ଗଲା ହେଇଗଲା। ଷ୍ଟ୍ରାଇକର ଅଛନ୍ତି ମିଟୁ ଦାଦା। ଦେଖନ୍ତୁ ତାଙ୍କ ସଟ୍, 4 ରନ୍। ଧରି ଦେଇଛନ୍ତି। ଏକ ରିଙ୍କୁ ସିଂହ କି ହସ ମଣି। ସାନିଟା ନେଇଗଲାଣି, ମୁଣ୍ଡ ଫଟେଇବ, ମୁଣ୍ଡ ଡ୍ୟାସ୍ 28 ନାଡ଼ୁ। ଏଇ ମନାଦା ଏ ଏଠି ଅଛି। ଦେଖନ୍ତୁ ଦର୍ଶକମାନେ, ଦେଖନ୍ତୁ, ଏଠି ଆମ ରାଜୁ ଭାଇ ବୋଲିଂ କରୁଛନ୍ତି। ବୋଲିଂ ଷ୍ଟାଇଲ୍, ଆଉଟ୍ है, ये हो गया आउट, ये हो गया आउट है। अपील कर रहे हैं, अपील କରିଦେଲେ ଜୋରେ, ମିଛ କଥା ସବୁ। ଜୋର କରି ଗୁନ୍ଦୁଳା ଜୋରେ, 4, ଗୁନ୍ଦୁଳେଇକି କଲେ 4। ଏପଟେ ସରସ ମନୋଜ ଦି ଭାଇଙ୍କର ଭାଇ, ବଡ଼ ଭାଇ। ଏବଂ ରିଙ୍କୁ ସିଂ ଗଲା 4। ଭାଲୋ କି ମାଡ଼ ମିଟୁଆ, ମିଟୁ ଦାଦାଙ୍କର ବଲ୍ଲାରୁ ଆଉ ଗୋଟେ 4। ମାଲୋ, ମୋ ମୁଣ୍ଡ ଯାଇଥାନ୍ତା। ଏଇ ଗଲେ ଗଲେ ଗଲେ, ବଲ୍ ଧଇଲେ, ବଲ୍ ଧଇଲେ। ତାଙ୍କ ଟିକେ
ମୁଁ ଯଦି କମ୍ ରନ୍ ଥାଏ ତାହେଲେ ମୁଁ ଜିତେ।
ଆସିଲେ ଆମର ଅଖା ବୋଲିଂ କରିବାକୁ। ଅଖା ଆମର ବୋଲିଂ କରିବାକୁ ଆସିଲେ, ଦେଖିବା କେତେ ପିସ୍ ଖାଉଛନ୍ତି। ଦେଖିବା ବୋଲିଂ ଷ୍ଟାଇଲ୍ କି ବୋଲିଂ। ହଁ, ବୋଲିଂ ହେଲା।
ଡର ଡର ଡର।
ରିଙ୍କୁ ସିଂ ଅଛନ୍ତି ଷ୍ଟ୍ରାଇକ୍।
ନୋ ବଲ୍, ବୋଲିଂ କଲାବେଳେ ଚାଲୁଛି ହେଲା, ବୋଲିଂ କଲାବେଳେ ଚାଲି ଚାଲି ଯାଉଛି, କାହିଁକି ଜାଣିଛୁ?
ଏଇ ଲୁବୁ ଗୋଟେ ଚାରି ମାରିକି ଆସିଛନ୍ତି ଲୁବୁ।
ଆଉ ଖେଳିଦେ ଗୋଟେ।
ରିଙ୍କୁ ଭାଇ ଚାରି ମାରି କଣ ଲାଗିଲା? ଚାରି ମାରି କେମିତା କଣ?
ଚାରିଟା ଆଡ଼େ ଦେବି।
ବ୍ୟାଟିଂ କରିଦେ, ବୋଲିଂ ବଲ୍।
ଷ୍ଟ୍ରାଇକ୍ ଅଛନ୍ତି ମିଟୁ ଦାଦା।
ମିଠା, ମୁଁ ଜଲ୍ଦି, ମୁଁ ପୁଣି ଆସିଲେ ଲେଟ୍ ହେଇଗଲେ ଜଲ୍ଦି।
ରୁହ, ଗୋଟେ ଭେଳ ଚାରି ଓଭର କେତେ ଢାଇକିନା ସରିଯିବ। ଜୁମ୍ କରି ମାରିବୁ ନା ଆଉ। ଏଇଟା ମିଟୁ ଜୁମ୍ କରି ବ୍ୟାଟିଂ କରୁଛି, ବଲ୍ ମାରିବ।
ସଟ୍ ସଟ୍, ଚାରି।
କହିବୁ ନା ଆଉ ନା ଲାଷ୍ଟ କରିବୁ।
ଏ ବଲ୍ ଧରା ବଲ୍, ଏ ଛାଡୁଛ ଆକ୍ଚୁଆଲି ବଲ୍ ବଲ୍।
ତାଙ୍କ ଷ୍ଟାଇଲ। ପୁଣି ଅନେକ ଚାରି ରହିଗଲା।
ଏ ଲୁବୁ ବଲ୍ ଦେଇଥିଲି ରେ। ଅଫ୍ ବାହାର ପୁରା ବାହାର।
ଚାପିଥାନ୍ତୁ ବଲ୍, ଚାପା ଯାଇଥାନ୍ତା।
ଏ ଆମ ଲୁବୁ ଭାଇ ଚାଙ୍ଗା ଚାଙ୍ଗା ବଲ୍ ପକାଉଛନ୍ତି।
ରହିଯା ରହିଯା ରହିଯା।
ଯାଅ ଯାଅ, ଆରାମସେ ଯାଅ।
ଆଠ ଆଠ।
ମାନେ ଟାଳି କେତେ ମାରିଲେ ମୁଁ ଭାବୁଛି।
ହଁ, ମ୍ୟାଚ୍ ଆମକୁ
ପିଣ୍ଟୁ ଭାଇ ଗଲେ ଷ୍ଟ୍ରାଇକ୍।
ରଖିବ ହେଇଥିଲା ଭାଇ। ମାଡ଼ ବଲଟା ମାରି ପାରିଲିନି ଆଉ। ଆମେ ସେଟା ବଲ୍ ଏଗୁଡ଼ା ମାରି
ପିଣ୍ଟୁ ଅଛନ୍ତି ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ମାଡ଼ ହେଇଗଲା ଚାରି।
ଇଏ କି ପ୍ୟାଣ୍ଟ ବେ?
ପିଟୁ, ମାର ମାର ମାର, ଆଉ କି
ବ୍ରାଣ୍ଡ ବେଣ୍ଡ କୋଉ କମ୍ପାନୀ ଦେଖୁଛୁ? ଟିକେ ଚନ୍ଦ୍ରକାନ୍ତ।
ଟିକେ ଚନ୍ଦ୍ରକାନ୍ତ।
ଟୁନା ପ୍ୟାଣ୍ଟ।
ବଲ୍ କେଇଟା ତମେ କେଇଟା ଖେଳ?
ଚାରିଟା ବଲ୍, ଚାରିଟା ବଲ୍।
ତାଙ୍କ ବ୍ୟାଟିଂ ଷ୍ଟାଇଲ ପିଣ୍ଟୁ ଭାଇଙ୍କର।
ବାଟେ ପିଟି ବଲ।
ଚାରି। ଉଫ୍। ରାଜା ଭାଇଙ୍କର ବ୍ୟାଟିଂ, ଚାରି ହୋଇଯାଇଛି। ମେ ଆମର ଦୌଡ଼ୁଛନ୍ତି ପେଣ୍ଡୁ ପଛରେ। ଏ ଆମର ମନୋଜ ଦା। ମୁଁ ଏଠି ଭିଡ଼ିଓ କରୁଛି। ହ୍ୱାଇଟ୍ ବଲ୍, ହ୍ୱାଇଟ୍ ବଲ୍, ଏକ ରନ୍ ପ୍ଲସ୍। ହ୍ୱାଇଟ୍ ପକେଇଲେ ରାଜୁ ଭାଇ।
ଆରେ ମାର ତା ଡୁଙ୍ଗୁକୁ। ବାସ୍।
ବଢ଼ିଆ ବଲ୍। ଆଉ क्या आउट है, ଆଉଟ୍।
ଆବେ ବସେଇ ଦବୁ, ବସେଇ ଦବୁ, ବୁଝିଲୁ?
ପାଇଁ ଜଗିଛନ୍ତି।
ଦେଖିଲୁ, ଯା ଦୌଡ଼ ଦେବ ଏଇଟା ତୁ ଦୌଡ଼।
ଭିଡ଼ିଓ କରୁଥିବି କି?
ଆରେ ହାତ ଉଠେଇକି ନା ମାରିଛି ମଧ୍ୟ ଗୋଟାଏ। ଦେଖ ଦେଖ, ସେ ଝିଅର ହାତକୁ ଦେଖ। ତା ହାତରେ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି, ତା ବେକରେ ମଙ୍ଗଳସୂତ୍ର ଅଛି, ତା ଗର୍ଭରେ ଗୋଟେ ସନ୍ତାନ ଅଛି। ଜାଣିଛୁ ନା? ଜାଣିଛୁ ତ ସେ କୁଆଁରୀ ଝିଅର ଗର୍ଭରେ ଥିବା ସନ୍ତାନର ସୃଷ୍ଟିକର୍ତ୍ତା କିଏ? ସେ କୁଆଁରୀ ଝିଅର ଗର୍ଭରେ ଥିବା ସନ୍ତାନର ସୃଷ୍ଟିକର୍ତ୍ତା ହେଉଛି ତୋରି ଏଇ ସାନ ପୁଅ ବିନୟ ମହାପାତ୍ର।
ବିନୟ, ମୁଁ ଏସବୁ ଯାହା ଶୁଣୁଛି କଣ ସତ?
ବିନୟ, ଏସବୁ ମୁଁ ଯାହା ଶୁଣୁଛି ଏସବୁ ସବୁ କଣ ସତ?
ନାଇଁ ସତ। ନାଇଁ ମା, ଆରେ ମୁଁ କଣ ତତେ ପଚାରୁଛି ପରା?
ଆରେ ମୁଁ ତତେ କଣ ପଚାରୁଛି ପରା।
ଯା ଅଛି।
ଓ, ହେଇ ଆଇଲେ ହିରୋ ଆଇଲେ, ହେଇ ହିରୋ ପୁଅ ବଇଛି, ଏଇ ଦେଖ।
ଏଠୁ ଏଠୁ।
ଏଇ ବାପା ଡେଇବ, ପୁଅଟି ବଇଛି ଦେଖ। ଓ।
ବିନୟ।
ବିନୟ।
ମୋ କଥାର ଜବାବ ଦଉନୁ କାହିଁକି?
ଆରେ ମୋ କଥାର ଜବାବ ଦଉନୁ କାହିଁକି?
ଏ କଥା କଣ ସତ?
ଏ କଥା କଣ ସତ?
ଖାଲି ସତ ନୁହଁ ବାବା, ଏକଦମ ସତ କଥା। ଆମ ସାନ ବାବୁ କେତେ ଥର ପରା ଏ ଝିଅ ସହିତ ମତେ କଥା କରେଇ ଦେଇଛନ୍ତି। ମାଲୋ, ମତେ ତାଙ୍କ ଫଟୋ ଦେଖେଇ କହିଛନ୍ତି, ଦେଖିଲୁ, ଫଟୋ ଦେଖେଇ କହିଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘରକୁ ବୋହୂ ହବା ପାଇଁ ଯୋଗ୍ୟ ତ? ତାପରେ କଣ କହିଲି?
ଆଉ ଗୋଟେ କଥା କହିବି।
ମତେ କେତେ ଥର ଫଟୋ ଦେଖେଇ କହୁଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘରକୁ ବୋହୂ ହବା ପାଇଁ ଯୋଗ୍ୟ ତ? ମାଲୋ, ଆଉ ଗୋଟେ କଥା କହିବି। ଏ ତୁ ଚୁପ୍ କର।
ଏ ତୁ ଚୁପ୍ କର।
ବିନୁ।
ବିନୁ।
ତମ ଦି ଜଣଙ୍କ ଭିତରେ କଣ ହେଇଛି?
ଆରେ ତମ ଦି ଜଣଙ୍କ ଭିତରେ କଣ ହେଇଛି?
ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ।
ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେସବୁ କଥା ଜାଣିବା ମୋର ଦରକାର ନାହିଁ।
କିନ୍ତୁ ମୁଁ କହୁଛି, ଏ ଝିଅ ଆଜିଠାରୁ ମୋ ଘରର
କିନ୍ତୁ ମୁଁ କହୁଛି,
ଦେଖ, ଡାଇରେକ୍ଟ ଆଖି ଅଛି ତା ବାପା, ଏଇଟା ବାପା।
ଭାରି ବଢିଆ, ଭାରି ବଢିଆ ହବ। ଏ ଝିଅ ଆମ ଅଗଣାରେ ଝୁଟିଆ ପିନ୍ଧି, ତା ପାଦକୁ ଦେଖିଲୁ, ଲକ୍ଷ୍ମୀ ଭଳିଆ ପାଦ ଏଇଆ ତ?
ହଁ।
ହଁ, ଭାଇ ଦେଖିଲୁ, ଦେଖିଲୁ, ଏ ଝିଅର ପାଦକୁ ଦେଖିଲୁ, ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପାଦ ପରିକା ପାଦ। ଏ ପାଦରେ ଝୁଟିଆ ପିନ୍ଧି ଆମ ଅଗଣାରେ ବୁଲିଲେ ଆମ ଅଗଣା ତ ଖାଲି ଲକ୍ଷ୍ମୀ ବର୍ଷା ହେବ।
ବିନୁ, ତୋର ଆଉ କିଛି କହିବାର ଅଛି?
ବିନୁ, ତୋର ଆଉ କିଛି କହିବାର ଅଛି?
ସିଏ କଣ
ସିଏ କଣ କହିବେ ବା? ମୁଁ କହୁଛି ଏ ଝିଅକୁ ବାହାରେ
ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ସିଏ କଣ କହିବେ ବା? ମୁଁ କହୁଛି ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ବାବା, ନାରୀ ଓଠରେ ହସ ନର୍କକୁ ବି ଯିବ, ସ୍ୱର୍ଗର, ହଁ, ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ।
କଣ କହିଲା ବୋଧେ?
ଆରେ ବାବା, ତାକୁ ବୁଝା।
ଆରେ ବାବା,
ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ।
ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ
ଆଉ ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ନାରୀ ଆଖିର ଲୁହ ସ୍ୱର୍ଗକୁ ବି।
ସେଦିନ ସୀତା ମାତାଙ୍କ ଆଖିର ଲୁହରେ ଲଙ୍କାପୁରୀଟା ଧ୍ୱଂସ ହେଇଥିଲା।
ଏଇ ଦେଖ, ବାପା ଡେଉଁଛି, ପୁଅଟି ଦେଖ।
କୁରୁବଂଶ ଦ୍ରୌପଦୀଙ୍କ
ସେଦିନ ସୀତା ମାତାଙ୍କ ଆଖିର ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖିର ଲୁହରେ କୁରୁବଂଶ ବି ଧ୍ୱଂସ ପାଇଥିଲା।
ହଁ ସାନ ବାବୁ, ସେଦିନ ଲଙ୍କାର ସୀତା
ଚାଲିଲା ସୁଟିଂ ଟାଇମ୍।
ମାନେ ଅଡ୍ ହେଇଗଲା।
କିଛି ହବନି।
ଅଡ୍ କିଛି।
ଅଡ୍ କାଇଁ ହବ?
ସିଏ ସେଠିକି ନ ମୁଁ ଚଷମା ଦେଇ
ଜାଗାଟା ଯାଇଛି ତାକୁ ଇଏ ଏମିତି ତୋତେ ଡାଇଲଗଟା କହୁଛି ନା।
କାହିଁକି?
ମୋ ଜୀବନ, ମୋ ଭବିଷ୍ୟତ ଉପରେ ତମର କୌଣସି ଅଧିକାର ବିଷୟରେ ଅଧିକାର ନାହିଁ।
ଖୁସି।
ଏଠି ଆଇଛି, ତୁ ସାଙ୍ଗେ ସାଙ୍ଗେ ଆକ୍ସନ ନେଲୁ।
ନାଇଁ, ହାତ ଉଠେଇ।
ଖାଲି ହାତ ଉଠେଇ।
ଦେଖନ୍ତୁ, ଏଠି ତା ବାପା ଅଛି, ଦେଖନ୍ତୁ। ଏ ବ୍ଲର୍ ହେଇଯାଉଛି। ଦେଖନ୍ତୁ ଗାଇସ୍।
ବିନୟ ତାକୁ ମାଇଲା। ଖୁସି।
ଦେଖନ୍ତୁ ଗାଇସ୍।
କିଏ ସିଏ?
ସେପଟେ ତା ବାପା ରଙ୍ଗ ଦେଖାଉଛି, ଏପଟେ ପୁଅ ବହି ଦେଖ। ଓ।
ଏଇ କଥା ତ ମୁଁ କହୁଛି।
ଦେଖନ୍ତୁ ଗାଇସ୍।
ଇଏ ଦାଦା
ଏଇ ଯୋଉ ଆମ ଡାଇରେକ୍ଟର ଯିଏ ଅଛନ୍ତି, ସେ ତାଙ୍କ ବାପା ଏଇ। ଆଉ ଇଏ ଦେଖ ତାଙ୍କ ପୁଅ। ଓ।
ଇଏ ରହିବ ସେ।
ଇଏ ସେଇଠି ରହିବ।
ଆଚ୍ଛା।
ସେ କାଳିଆ ଶୁଣି ବ୍ୟାଗ।
ଆଚ୍ଛା, ହଉ।
ଏଇ ଗାଣ୍ଡି ଚଲେଇ ଦେଖ।
ହଁ, ସେ ସବୁ ସକାଳ ତା ମା କହିବ, ଠିକ ଅଛି ରହ।
ହଁ, ଛିଣ୍ଡାଳି।
ଠିକ କଥା କହିଛୁ, ହେଲା, ବୁଝିଗଲି। ହଉ ରହ।
ନହେଲେ ସିଏ ଯଦି ଏପଟେ ଅଛି, ଏପଟକୁ ପଳଉ।